ଗୋଟେ ସୁନା ପୁଅକେ ହରେଇଛେ ସେ ଗୋଡ଼ ଭଗା ମାଏଟ୍, ଯାର୍ କି ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ଦେଇକରି ତାହାକୁ ସତ୍କାର କରାଯାଉଛି। ତାକର ପଜାଡ଼େ ତାକର ମା ବାପା ଭାଇ ଆଉ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଗୋଟେ 4 ବର୍ଷିଆ ପୁଅକେ ଛାଡ଼ିକରି ସେ ସହିଦ ହେଇଯାଇଛନ୍। ମା ମାଟିର୍ ଲାଗି ସେବାର୍ ଲାଗି ସେ ସହିଦ ହେଇଯାଇଛନ୍। ତ ଆସୁନ୍ ସେ ଦୃଶ୍ୟକେ ଦେଖମା ଆଉ ସେ ଗାଁ ମାଟି ଥି ତାଙ୍କର ପାର୍ଥିବ ଶରୀରକେ କେନ୍ତା ସତ୍କାର କରାଯାଉଛେ ଦେଖମା। ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ।
Up. Fire. Bar bar. Up. Fire.
Ready. ଆପଣ ନାଁଟା?
ମୋ ନାଁ ତପସ୍ୱିନୀ ମହାପାତ୍ର।
ରେଡ଼ି ଟିକେ।
ତପ ମହାପାତ୍ର।
ଆଜି ଆପଣଙ୍କର ପୁଅ ଶହୀଦ ହେଇଛନ୍।
ହଁ।
କାଣା କହିବେ?
ଦେଶର ଲାଗି, ଦେଶ ସେବା କରିଯାଇଥିଲା, ଦେଶର ଲାଗି ଶହୀଦ ହେଇଗଲା। ବେଲେ ମୋର୍ ପୁଅ ଦେଶର ଲାଗି ଯାଇଥିଲା, ଆମକୁ ପୁଷ୍ମି ବୋଲି, ମୋର୍ ମା ଭାଇ ବାପା ସବୁକୁ ଦେଖିମି, ସମାଧାନ କରି ସଖିଲମି ବୋଲିକରି ମୋର୍ ପୁଅ ତ ଶହୀଦ ହେଇଗଲା। ବେଲେ ତା ସାନ ଭାଇ ଅଛି କିଛି ଆମେ ବୋଇଲେ ଆମେ କେନ୍ତା ହିସାବେ ଆମେ ଚଲମୁ?
ମହାପାତ୍ର, ଖଗେନ୍ଦ୍ର ମହାପାତ୍ର ଭାଇ। ଆମେ ମୋର୍ ଭାଇ ମତେ ବହୁତ ସଉକ କରେ, ମତେ ସବୁବେଲେ ଫୋନ୍ କରେ। 2 ଦିନ ଫୋନ୍ ନା କଲେ ମତେ କୁକୁର ଫୋନ୍ ଟିକେ ବି କରି ନା ପାରବାର୍ ବୋଲିକରି ମତେ କହେ, ବହୁତ ଗାଲି ଦିଏ ମତେ।
ये भारत की आज़ादी का तिरंगे की पहचान है। इसको आप 15 अगस्त, 26 जनवरी या स्कूल में कोई प्रोग्राम या अपने घर पे आप लगा सकते हैं, लेकिन इसका अपमान नहीं होना चाहिए। ये कभी फट जाता है या पुराना आपको लगता है तो इसको ना तो फेंकना है ना जलाना है, इसको मिट्टी में दबा देना बस। तो ये एक हमारी आज़ादी का प्रतीक है, इसका अपमान नहीं।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।
ଏ ଡେଡି, ତୋର ମୁହଁ ଟିକେ ଦେଖିଲେ ମତେ କୁଲ ଲାଗିଯାଏ ବଲ। କେନ୍ତା ଲାଗିଥିବା ମତେ।
ଆଉ।